ଓଡ଼ିଆ ଭାଷାରେ ଗଣିତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓରେ ମୋର ସ୍ୱାଗତ। ମୁଁ ପ୍ରତିମା। ଆସ ଶିଖିବା ଜ୍ୟାମିତି। ଜ୍ୟାମିତି କଥାର ଅର୍ଥ ହେଲା ପୃଥିବୀର ମାପ ବା ଆୟତ। ଜ୍ୟାମିତି ଇଂରାଜୀରେ ଜିଓମେଟ୍ରି। ଏଇଟା ଦୁଇଟି ଶବ୍ଦରୁ ତିଆରି। ଗୋଟେ ଜିଓ, ଜିଓର ଅର୍ଥ ହେଲା ପୃଥିବୀ ଆଣ୍ଡ ମେଟ୍ରିର ଅର୍ଥ ହେଲା ମାପ। ଜ୍ୟାମିତି ଶବ୍ଦ ଗ୍ରୀକ ଭାଷାରୁ ସୃଷ୍ଟି। ଜ୍ୟାମିତି କ୍ଷେତ୍ରରେ ଗ୍ରୀକବାସୀମାନଙ୍କର ଅବଦାନ ବହୁତ। ଜ୍ୟାମିତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଗଣିତଜ୍ଞ ଇଉକ୍ଲିଡଙ୍କୁ ଜ୍ୟାମିତିର ଜନକ କୁହାଯାଏ। ପ୍ରଥମ ଖଣ୍ଡ ଆରମ୍ଭ କରିବା। ବିନ୍ଦୁ, ରେଖା, ତଳ, ଏଇ ତିନିଟାକୁ ନେଇ ଆମର ଆଲୋଚନା। ବିନ୍ଦୁ, ବିନ୍ଦୁର ସ୍ଥିତି ଅଛି କିନ୍ତୁ ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ କି ଉଚ୍ଚତା ବି ନାହିଁ। ଗୋଟିଏ ପେନସିଲକୁ କାଗଜ ଉପରେ ଡଟ ଦେଲେ ଯାହା ରୂପ ନିଏ ତାହା ବିନ୍ଦୁ। ଆମେ ବିନ୍ଦୁକୁ କ, ଖ, ଗ ନାମ ଦେଇଥାଉ। ଇଂରାଜୀରେ ଏ, ବି, ସି ନାମ ଦିଆଯାଏ। ଇଏ ଉଦାହରଣ। ବିନ୍ଦୁ ଜ୍ୟାମିତିର ସର୍ବପ୍ରଧାନ ମୌଳିକ ବସ୍ତୁ। ବିନ୍ଦୁକୁ ନେଇ ରେଖା, ତଳ ସମସ୍ତଙ୍କର ସୃଷ୍ଟି। ପ୍ରଥମେ ଯିବା ରେଖା ବା ସରଳ ରେଖା। ଅସଂଖ୍ୟ ବିନ୍ଦୁ ମିଶି ଗୋଟିଏ ରେଖା ବା ସରଳ ରେଖା ସୃଷ୍ଟି କରନ୍ତି। ଆମେ ଯେତେବେଳେ ସରଳ ରେଖା କହୁଛୁ, ଆଉ ଗୋଟେ ପ୍ରକାର ରେଖା ହେଲା ବକ୍ରରେଖା। ଆମେ ବକ୍ରରେଖା ଏଇଠି ଆଲୋଚନା କରିବୁନି, ଆରଥରକୁ। ରେଖାର ଦୈର୍ଘ୍ୟ ଥାଏ କିନ୍ତୁ ପ୍ରସ୍ଥ ବା ଉଚ୍ଚତା ନଥାଏ। ସରଳ ରେଖା ଦୁଇ ଦିଗରେ ସୀମାହୀନ ଭାବରେ ବିସ୍ତାର କରିଥାଏ। ଅର୍ଥାତ୍ ଏହାର ଆରମ୍ଭ କିମ୍ବା ଶେଷ ନଥାଏ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ବି ନାହିଁ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଟଣାଯାଇପାରେ। କିନ୍ତୁ ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଟଣାଯାଇପାରେ। ତାପରେ ଆସିବା ରଶ୍ମି। ରଶ୍ମି ଦେଖିପାରୁଛ, ଏହା ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇଛି କିନ୍ତୁ ଆର ଶେଷ ନାହିଁ। ରଶ୍ମି ମଧ୍ୟ ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଏହା ରେଖାର ଏକ ଅଂଶ। ରେଖା ପରି ଏହାର ଲମ୍ବ ଅଛି କିନ୍ତୁ ପ୍ରସ୍ଥ ବା ଉଚ୍ଚତା ନାହିଁ। ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ରଶ୍ମିକୁ ଆମେ କ, ଖ କରି ନାମ ଦେଇଥାଉ। ରେଖାଖଣ୍ଡ ବା ରେଖାଂଶ। ଏହା ରେଖାର ଏକ ଅଂଶ। ରେଖା ପରି ଏହାର ଲମ୍ବ ଅଛି କିନ୍ତୁ ପ୍ରସ୍ଥ ବା ଉଚ୍ଚତା ନାହିଁ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଦୁଇଟି ଯାକ ଥାଏ। ଏହାକୁ ଆମେ କ, ଖ, ପ, ଫ ଇତ୍ୟାଦି ନାମ ଦେଇଥାଉ।
ଏବେ ଶିଖିବା ସରଳ ରେଖାର ଦୈର୍ଘ୍ୟ କେମିତି ମପାଯାଏ। ସରଳ ରେଖାର ଦୈର୍ଘ୍ୟ ଆମେ ସ୍କେଲ ସାହାଯ୍ୟରେ ମାପିଥାଉ। ପ୍ରଥମେ ଆମେ ସ୍କେଲର ଶୂନ୍ୟକୁ ଆରମ୍ଭ ବିନ୍ଦୁ ସାଙ୍ଗରେ ଯୋଡ଼ିଥାଉ। ତାପରେ ସରଳରେଖାର ଶେଷ ବିନ୍ଦୁକୁ ଆମେ ସ୍କେଲରେ ଦେଖୁ ସେଇଟା କୋଉଠି ଦେଖାଉଛି। ତାପରେ ଶୂନ ପାଖରୁ ଆମେ ଗଣିଥାଉ। ଏଇଠି ଆମେ ଦେଖିପାରୁଛୁ କି ଏଇଟା 1, 2, 3, 4 ଇଂଲିଶରେ ଲେଖା ହେଇଛି, 5 ପାଖରେ ପହଞ୍ଚିଛି। ତ ଆର ଦୈର୍ଘ୍ୟ, ଏଇ ସରଳରେଖାର ଦୈର୍ଘ୍ୟ 5 ସେଣ୍ଟିମିଟର। ଇଏ ସେଣ୍ଟିମିଟର ସ୍କେଲ। ଏମିତି ଭାବରେ ଆମେ ମାପିଥାଉ। ତାପରେ ତଳ ବା ସମତଳ। ତଳ ବା ସମତଳ ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଗଠିତ। ଆମେ ଯେତେବେଳେ ସମତଳ କହୁଛୁ, ଅନ୍ୟ ଏକ ବକ୍ରତଳ ବି ଅଛି, କିନ୍ତୁ ଆମେ ତାର ଆଲୋଚନା ଏଇଠି କରୁନାହୁଁ। ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦୁଇଟି ଯାକ ଥାଏ, କିନ୍ତୁ ଉଚ୍ଚତା ନଥାଏ। ତଳ ବା ସମତଳ ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟ ଦିଗରେ ପ୍ରସାରିତ ହୋଇଥାଏ। ଏହାର ନାମକରଣ ତିନୋଟି ବିନ୍ଦୁ ସାହାଯ୍ୟରେ କରାଯାଏ, ଯେମିତି କ, ଖ, ଗ, ପ, ଫ, ମ ଇତ୍ୟାଦି। ତଳର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଆମେ ସ୍କେଲ ସାହାଯ୍ୟରେ ମାପିଥାଉ। ଆସ ଏଗୁଡ଼ିକର ଅବସ୍ଥାନ ଆମେ ଘର ଭିତରେ ଖୋଜିବା। କ, ଖ, ଗ ବିନ୍ଦୁ, ପ, ଖ ସରଳ ରେଖା ଏବଂ ନୀଳ ରଙ୍ଗର ଯେଉଁଟା ଦେଖିପାରୁଛୁ ସେଇଟା ହେଲା ତଳ। ଟେବୁଲର ଉପର ଭାଗଟା ତଳ। ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ବି ନାହିଁ। ରଶ୍ମିର ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଦୁଇଟି ଯାକ ଥାଏ। ସରଳ ରେଖା ଅଙ୍କିତ କଲାବେଳେ ଆମେ ଦୁଇ ଦିଗରେ ତୀର ଚିହ୍ନ ଦେଇଥାଉ। ରଶ୍ମି ଅଙ୍କିତ କଲାବେଳେ ଆମେ ଗୋଟିଏ ଦିଗରେ ତୀର ଚିହ୍ନ ଦେଉ। ଆରଥରକୁ ଆମେ ଶିଖିବା କୋଣ ଏବଂ କୋଣମାନଙ୍କର ପ୍ରକାର। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।